ଜନ୍ ଆବ୍ରାହମଙ୍କ ଅଭିନୀତ ଫିଲ୍ମ ଦି ଡିପ୍ଲୋମାଟକୁ ଦର୍ଶକ ପସନ୍ଦ କରିଥିଲେ। ଜନ୍ଙ୍କ ଅନ୍ୟ ଫିଲ୍ମ ତୁଳନାରେ ଏହା ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା। ଗତ ମାର୍ଚ୍ଚ 14ରେ ହୋଲି ଅବସରରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ମଧ୍ୟ ଚଳନୀୟ କଲେକ୍ସନ କରୁଛି। ତେବେ ଗତ 2 ଦିନ ମଧ୍ୟରେ ଦି ଡିପ୍ଲୋମାଟର ଆୟ ହ୍ରାସ ଘଟିଛି। କମ୍ କଲେକ୍ସନ ସତ୍ତ୍ୱେ ଫିଲ୍ମଟି ବେଦାକୁ ପଛରେ ପକାଇ ଦେଇଛି। ଏକ ବାସ୍ତବ ଜୀବନର କାହାଣୀ ଉପରେ ଅନୁପ୍ରାଣିତ ଚଳଚ୍ଚିତ୍ର ଦି ଡିପ୍ଲୋମାଟ ଘରୋଇ ବକ୍ସ ଅଫିସରେ 4.3 କୋଟି ଟଙ୍କା ରୋଜଗାର କରି ନିଜର ଖାତା ଖୋଲିଥିଲା। ଦ୍ୱିତୀୟ ଦିନରେ ଫିଲ୍ମଟି ମଧ୍ୟ ସପ୍ତାହାନ୍ତର କିଛି ଲାଭ ପାଇଲା ଏବଂ ଏହା 4.68 କୋଟି ଟଙ୍କା ରୋଜଗାର କରିବାରେ ସଫଳ ହୋଇଛି। ଜନ୍ ଆବ୍ରାହମଙ୍କ ଫିଲ୍ମଟି ତୃତୀୟ ଦିନରେ 4.74 କୋଟି ଏବଂ ଚତୁର୍ଥ ଦିନରେ 1.53 କୋଟି ଟଙ୍କା ରୋଜଗାର କରିଛି। ଏବେ ଦି ଡିପ୍ଲୋମାଟର ପଞ୍ଚମ ଦିନର ବକ୍ସ ଅଫିସ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଫିଲ୍ମ ବିଶ୍ଳେଷକ ସାକ୍ନିକଙ୍କ ରିପୋର୍ଟ ଅନୁଯାୟୀ, ଦି ଡିପ୍ଲୋମାଟ ପଞ୍ଚମ ଦିନରେ ଭାରତୀୟ ବକ୍ସ ଅଫିସରେ 1.40 କୋଟି ଟଙ୍କା ରୋଜଗାର କରିଛି। 5 ଦିନ ମଧ୍ୟରେ ଏହା ଫିଲ୍ମର ସବୁଠାରୁ କମ୍ କଲେକ୍ସନ। ତେବେ ଫିଲ୍ମଟି 5 ଦିନରେ ମୋଟ 16.38 କୋଟି ଟଙ୍କାର ବ୍ୟବସାୟ କରିଛି। ଏହି ଆୟ ସହିତ ଦି ଡିପ୍ଲୋମାଟ ଜନ୍ ଆବ୍ରାହମଙ୍କ ପୂର୍ବ ଫିଲ୍ମ ବେଦାକୁ ପଛରେ ପକାଇ ଦେଇଛି। ବେଦା 5 ଦିନରେ 15.5 କୋଟି ଟଙ୍କା ରୋଜଗାର କରିଥିଲା, ଯାହା ଦି ଡିପ୍ଲୋମାଟ ଠାରୁ କମ୍। ଏହି ଫିଲ୍ମରେ ଜନ୍ଙ୍କ ସହିତ ଶର୍ବରୀ ୱାଘ ନଜର ଆସିଥିଲେ। ଦି ଡିପ୍ଲୋମାଟ ଶିବମ ନାୟରଙ୍କ ଦ୍ୱାରା ନିର୍ଦ୍ଦେଶିତ। ଫିଲ୍ମରେ ଜନ୍ଙ୍କ ବିପକ୍ଷରେ ସାଦିଆ ଖତିବଙ୍କୁ ମୁଖ୍ୟ ଅଭିନେତ୍ରୀ ଭାବରେ ଦେଖିବାକୁ ମିଳିଛି। ଜନ୍ ଆବ୍ରାହମଙ୍କ ଫିଲ୍ମ ବିଷୟରେ କହିବାକୁ ଗଲେ, ଦି ଡିପ୍ଲୋମାଟ ପରେ ଅଭିନେତା ପଲିଟିକାଲ ଡ୍ରାମା ଫିଲ୍ମ ତେହେରାନରେ ନଜର ଆସିବେ। ଏହି ଫିଲ୍ମରେ ତାଙ୍କ ସହିତ ଅଭିନେତ୍ରୀ ମାନୁଷୀ ଚିଲ୍ଲର ମଧ୍ୟ ନଜର ଆସିବେ। ଏହା ବ୍ୟତୀତ ଜନ୍ ଶାହରୁଖ ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ପଠାନର ସିକ୍ୱେଲ ପଠାନ 2ରେ ମଧ୍ୟ ଅଂଶଗ୍ରହଣ କରିବେ।